Fake I card. Advance ଦେଲେ 300, ଏମର୍ଜେନ୍ସି ଥିଲେ 500 ଟଙ୍କା। ନକଲି I card କରି ବନ୍ଧା ହେଲା ଧୂର୍ତ୍ତ। ଦେଖିବାକୁ ଭୋଲା ଭାଲା ସୁବାସ ବେହେରା। ଘର ଜଗତସିଂହପୁର ଡମଣା ଛକରେ ପେପର ଷ୍ଟୋର ଦୋକାନ। ହେଲେ ଲକଡାଉନରେ ଅମାନିଆଙ୍କୁ ଯୋଗାଉଥିଲେ I card. କାହାକୁ ଇଞ୍ଜିନିୟର ତ କାହାକୁ ସୁପରଭାଇଜର, କାହାକୁ ଟେକ୍ନିସିଆନ ତ କାହାକୁ ଡେଲିଭରି ବୟର କାର୍ଡ। ତାଠାରୁ ଶତାଧିକ ବିଭିନ୍ନ କମ୍ପାନୀର କାର୍ଡ ଜବତ ହୋଇଛି। ରାଜ୍ୟରେ ସଂକ୍ରମଣ ବ୍ୟାପିଥିବାରୁ ଏଥିରେ ରୋକ ଲଗାଇବା ପାଇଁ ସରକାର ତାଲାବନ୍ଦ ଘୋଷଣା କରିଛନ୍ତି। ଅମାନିଆ ମାନୁନଥିବାରୁ ପୋଲିସ ପକ୍ଷରୁ ପାସ୍ ବ୍ୟବସ୍ଥା କରାଯାଇଛି। ହେଲେ ଏହି ସମୟରେ ନକଲି ପାସ୍ ତିଆରି କରି ଲୋକଙ୍କଠାରୁ ପଇସା ଆଦାୟ କରୁଥିଲା ଅଭିଯୁକ୍ତ। ଏହାକୁ ଧରିବାରେ ସଫଳ ହୋଇଛି ପୋଲିସ।
ଆମେ ପେଟ ପାଇଁ କରୁଛୁ, ଆମେ କ'ଣ ଅଛି, ଆମେ ପେଟ ପାଇଁ କରୁଛୁ।
ପେଟ ପାଇଁ ଲୋକଙ୍କୁ ମରିବାକୁ ଦଉଛନ୍ତି।
କି କଥା? ମଣିଷ ମରିବ, ମରିବୁ କାହିଁକି?
ଯିଏ ବାହାରକୁ ଆସିବ ସେ ମରିବେ।
ଏମିତି କାହିଁ ନ ମରିବୁ?
ଲୋକ ମରିବାକୁ ଆପଣ ତ ନିଜେ ମରିବେ।
ହଁ, ବର୍ଷ
ପୁଣି ଆପଣ ଭୁଲ କଲେ ପୋଲିସ ବାନ୍ଧିବ। ପୋଲିସ ଆପଣ ନିଜେ ମରିବେ, ଶହ ଶହ ଲୋକଙ୍କୁ ମରିବେ।
ପୋଲିସ ବାନ୍ଧୁ, ଏମିତି ତ ମରୁଛୁ, ଘରେ ଖାଇବାକୁ ପାଉନୁ, ମରୁଛୁ। ଜେଲରେ 2 ଘଣ୍ଟା ଖାଇବାକୁ ମିଳିବ। ଆପଣ ଯଦି ଆମ ପରିବାରକୁ ଜେଲ ନେଇଯିବେ, ଆମ ପରିବାର ଆରାମରେ ଖାଇକୁ ରହିବୁ।
ନାଇଁ।
ଚେକିଂ ପୋଷ୍ଟରେ I card ଦେଖି ପୋଲିସ ଛାଡୁଛନ୍ତି। ହେଲେ କେମିତି ଧରାପଡ଼ିଲା ଏ ଠକ? ଧୂର୍ତ୍ତକୁ ଧରାଇଦେଲା ନୂଆ ନୂଆ I card. Chandrasekharpur ଅଞ୍ଚଳରେ ଚେକିଂ ବେଳେ ପ୍ରିଣ୍ଟ ମିଡିଆର ସାମ୍ବାଦିକଙ୍କ ଫଟୋ ଚିଲିକା ପ୍ରେସ୍ କାର୍ଡରେ ଲାଗିଥିଲା। ତାଙ୍କ ନାମ ଥିଲା ସୋମନାଥ ଭୁଟିଆ। ପୋଲିସର ସନ୍ଦେହ ବଢ଼ିଥିଲା। ଶେଷରେ ପୋଲିସ ଜାଲରେ ପଡ଼ିଥିଲା ସୁବାସ। ଡମଣା ଛକରେ ଥିବା ଦୋକାନରେ ଚଢ଼ାଉ କରିଥିଲା ପୋଲିସ।
ସିଏ ଯେଉଁ କିଛି ତା ପାଖରୁ ଯେଉଁ ପୋଲିସ ଜବତ କରିଛି କିଛି I card, ସେ I card ଭିତରୁ ଗୋଟେ ଆଇ କାର୍ଡ଼ରେ ମୋର ଚିଲିକା ଫ୍ରେଶର ନାଁ ଲେଖା ହେଇକି ମୋର ଛବି ରହିଛି, ମୋ ଫଟୋ ରହିଛି ଏବଂ ତା ତଳେ ଜଣେ ଅମାନିଆଙ୍କ ନାଁ ଏବଂ ଫୋନ୍ ନମ୍ବର ରହିଛି। ପୋଲିସର ଗୋଟେ ଭଲ କଥା ହେଉଛି ଯେ ପୋଲିସ I କାର୍ଡ଼କୁ ଭଲ ଭାବରେ ଯାଞ୍ଚ କଲା ବୋଲି ଏତେ ଜିନିଷ ଜଣାପଡ଼ିଲା। ପରିଚିତ ଫଟୋକୁ ଦେଖିକି ପୁରା ଗୋଟେ ଦଲାଲକୁ ଧରି ପାରିଲା। ଏସବୁ ଅମାନିଆ କେମିତି ସବୁ I card କରିକି ବାହାରେ ବୁଲୁଛନ୍ତି ଲକଡାଉନ ସମୟରେ।
କିଛି ପିଲା ଆମେ ଦେଖିଲୁ ନୂଆ କାର୍ଡ଼ ସବୁ ଧରିକି ବୁଲୁଛନ୍ତି, ଯେଉଁଟାକି ଗୋଟେ କିଛି ଦିନ କାମ କଲା ପରେ ଅଟୋମେଟିକ୍ ତାର କାର୍ଡ଼ର ଇଏ ଦେଖିଲେ ଜଣାପଡ଼ିବ। କିନ୍ତୁ ଯେତେବେଳେ ଫ୍ରେଶ୍ କାର୍ଡ଼ ମିଳିଲା, ଆମକୁ ଲାଗିଲା କିଛି ସମଥିଙ୍ଗ ଗୋଟେ କେଉଁଠି କିଛି ହେଉଛି। ତ ଆକର୍ଡ଼ିଂଲି ଆମେ ସୋର୍ସ ଇଏ କରିଥିଲୁ, ଆଜି ଖବର ମିଳିଲା ଯେ ଏଇଠି ହିଁ ବନେଇକି ସେ ଦେଉଛନ୍ତି। ତ ସେଇ ଅନୁସାରେ ଆମର ଆଜି ଆଇସି ଚନ୍ଦ୍ରଶେଖର ତାଙ୍କ ଷ୍ଟାଫ୍କୁ ନେଇକି ଏଠି ରେଡ୍ କରିଥିଲେ। ବିଭିନ୍ନ କମ୍ପାନୀର ଲୋଗୋ ସହିତ ତାଙ୍କର I card ସବୁ ତିଆରି କରି ସେ ତାକୁ ବିକ୍ରି କରୁଛନ୍ତି ମାର୍କେଟରେ।
କେବଳ ଗୋଟିଏ ଦୋକାନ ନୁହେଁ, ଏକାଧିକ ଦୋକାନରେ ଚାଲିଛି ଏହି ନକଲି I card ବେପାର। ଏନେଇ ପୋଲିସର ସ୍ପେଶାଲ ଡ୍ରାଇଭ୍ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।